Hello students, welcome back to SK Education Point. ଦଶମ ଶ୍ରେଣୀ ପିଲାଙ୍କର ଆଲଜେବ୍ରା ଚାପ୍ଟର 1ଟା ସରଳ ସହ ସମୀକରଣ ଯେଉଁ ଅଛି, ତାର ଏକ୍ସରସାଇଜ୍ 1 ଏଟା ଆମେ କୋଶ୍ଚିନ୍ ୱିଥ୍ ଆନ୍ସର୍ ଦେଖିବା ଅଭ୍ୟାସର। ତ ଏଇଟା ତ ଗୋଟେ ଭିଡ଼ିଓରେ କରିହେବନି, ସୋ ପାର୍ଟ 1, ପାର୍ଟ 2 କରିବା, ସମସ୍ତେ ଦେଖିବ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, କାହିଁକିନା ଆମର ସବୁ କୋଶ୍ଚିନ୍ ପେପର୍ ହଉ କିମ୍ବା ତୁମର କୌଣସି ଅଭ୍ୟାସର କୋଶ୍ଚିନ୍ ଆନ୍ସର୍ ହଉ କିମ୍ବା କୌଣସି ଥିଓରମ୍ ଯେଉଁ ରହୁଛି ତୁମର କେଉଁଟା ବୁଝା ପଡ଼ୁନି, ସୋ ସେଇଟା ପ୍ରାକ୍ଟିସ୍ ହଉ, ସବୁ ଆମର କରାହେଉଛି। ଆଉ ଟେଲିଗ୍ରାମରେ ଯଦି ଜଏନ୍ କରିନାହ, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ, ସେଇଠି ସବୁ ଅପଡ଼େଟ୍ ଦିଆହେଉଛି, ଠିକ୍ ଅଛି? ତ ତୁମର ମାନେ ଭାଇ ଭଉଣୀ ଯଦି ମ୍ୟାଟ୍ରିକରେ ପଢ଼ୁଛନ୍ତି, ଜଣେଇଦେବ, ମେ ମାସ 1 କିମ୍ବା ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ତାଙ୍କର ମ୍ୟାଟ୍ରିକ ରେଜଲ୍ଟ ବାହାରିବାକୁ ଯାଉଛି, କିମ୍ବା ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଜଣେଇଦେବି, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ମୁଁ କୋଶ୍ଚିନ୍ କହୁନି, କାହିଁକିନା କୋଶ୍ଚିନ୍ ତୁମର ବହିରେ ଅଛି, ଓନ୍ଲି ଆନ୍ସର୍ କହିକି ଯାଉଛି, ଠିକ୍ ଅଛି? ତ ଆନ୍ସର୍ ଦେଖ କ'ଣ ଦେଇଛି ନା, ଟିକେ କୋଶ୍ଚିନ୍ 1 ଦେଇଛି, x plus y equal to 0 ସହ ସମୀକରଣର ଅନ୍ୟତମ ସମାଧାନ କ'ଣ? କ'ଣ ହେବ ଆନ୍ସର୍? -4କୁ 4। ତାପରେ 2 ନମ୍ବର ଆନ୍ସର୍ 4କୁ 2। 3 ନମ୍ବର ଆନ୍ସର୍ ହେଇଯାଉଛି 0କୁ -2। 4 ନମ୍ବର ଆନ୍ସର୍ ହେଉଛି 4y minus 1। 5 number answer ହେଉଛି 2x plus 2। 6 number answer ହେଉଛି ହାଫ୍ ଏକ୍ସ ପ୍ଲସ୍ 3 ହେଲା। ତାପରେ ଅଛି ଦେଖ, କୋଶ୍ଚିନ୍ ତୁମର ଏମିତି ଦେଇଛି, ଏଠି ବ୍ୟାଖ୍ୟା ବି କରାଯାଇଛି। ଅନ୍ୟତମ ସମାଧାନ ଏଠି କାରଣ minus x equal to y। ତାପରେ କୋଶ୍ଚିନ୍ଟା କାରଣ ଏକ୍ସ ଇକ୍ୱାଲ୍ ଟୁ 2y, ମାନେ ଏଇଟା କେମିତି ଆନ୍ସର୍ ବାହାରିଲା ଏଇଟା ତୁମର ଦେଇଛି କୋଶ୍ଚିନ୍, କାରଣ 2x equal to minus y plus 2। ତାପରେ ଅଛି ଦେଖ, ଏଠି ଦେଖ କହିଦେଉଛି କାଳେ ଜାଣିପାରୁନଥିବ, ମାଇନସ୍ ୱାଇ ପ୍ଲସ୍ 2 ମାନେ କ'ଣ? ଏଠି ତ ଫାଷ୍ଟ 0 ହେବ ହେଲା, ଏଠି ଯେହେତୁ ପ୍ଲସ୍ 2 ଅଛି, ପ୍ଲସ୍ଟା ଏପଟେ ମାଇନସ୍ ଅଛି, ମାନେ କ'ଣ ହେବ? ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍, ତାହେଲେ -2, ତ 0କୁ -2। ତାପରେ ଅଛି ଦେଖ ଏଠି x minus 4y plus 1 equal to 0, x equal to 4y minus 1, ପୁରା ସିଧାରେ ଆନ୍ସର୍ ବାହାରିଲା। 2x minus y plus 2 equal to 0 implies that 2x plus 2 equal to y implies that y equal to 2x plus 2, answer ବାହାରିଲା। ତ ସେଇଭଳି ଭାବେ ଏଇଟା ଭଳିଆ ଏଇଟା ବି ଆନ୍ସର୍ ବାହାରିବ। ମୁଁ ବେଶୀ ଟାଇମ୍ ତୁମର ନେଉନି, ଓନ୍ଲି ଆନ୍ସର୍ କହିକି ଯାଉଛି। ତ ସମାଧାନଟା ଦେଖିନିଅ। କୋଶ୍ଚିନ୍ କ'ଣ ଦେଇଛି ନା ଅନ୍ୟାନ୍ୟ ସମାଧାନ ସମ୍ଭବ ଅଟେ। ତ ଏଇଟା ପିଲାମାନେ ତୁମର ଯଦି ଟିଚର କୋଚିଂ ଯାଉଥିବ ତାହେଲେ ପଢ଼େଇଥିବେ, କିମ୍ବା ମୁଁ ଯେତେବେଳେ କ୍ଲାସ୍ ନେବି ଏଇଟାକୁ ପଢ଼େଇଦେବି ଠିକ୍ରେ, ହେଲା? କାହିଁକିନା ତୁମେ ଏଇଟା ବୁଝିପାରିବନି। ଗୋଟେ ବହିରେ ଦେଖିବ ଟେବୁଲଟେ ଦେଇଛି, ବକ୍ସଟେ ଦେଇଛି, ସେ ବକ୍ସ ଭିତରେ ଏଇଟା ସବୁ କରାହେଇଛି, ହେଲା? ସମାଧାନ ଦେଖ, ଅନ୍ୟାନ୍ୟ ସମାଧାନ ସମ୍ଭବ ଯଦି a1 by a2 not equal to b1 by b2। ତାପରେ ସେକେଣ୍ଡ ଦେଇଛି ଅସଂଖ୍ୟ ସମାଧାନ ସମ୍ଭବ ଅଟେ, କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ଯଦି a1 by a2 equal to b1 by b2 equal to c1 by c2 ହେବ। ତାପରେ ସମାଧାନ ଅସମ୍ଭବ କେଉଁଟାରେ ନା a1 by a2 equal to b1 by b2 not equal to c1 by c2। ତ ପିଲାମାନେ ସବୁଠୁ ସହଜ ତୁମର ଏଇ ଫାର୍ଷ୍ଟ ଚାପ୍ଟର ହେଲା, ଯେଉଁଟାକି ଏକ୍ଜାମରେ ପଢ଼ିଲେ ତୁମର କମ୍ ଟାଇମ୍ ନେବ। ତ ପ୍ରାକ୍ଟିସ୍ କରିଦେଲେ ବି ଏମିତି କମ୍ ଟାଇମ୍ ନେବ, ପ୍ରାକ୍ଟିସ୍ ଦରକାର ଏଇଟାକୁ, ହେଲା? ତ ପ୍ରାକ୍ଟିସ୍ କରିବ ଭଲରେ। କୋଚିଂ ଟିଚର୍ ଯଦି ପଢ଼େଇ ଦେଇଥିବ ଭଲ କଥା, ନହେଲେ ମୁଁ ପଢ଼ା ତୁମର ଷ୍ଟାର୍ଟ କରିନେବି। ତ ନେକ୍ସଟ ଦେଖିବା, ତୁମର ଗୋଟେ ଦେଇଛି, ଗୋଟେ କ୍ୱେଶ୍ଚିନ୍ ଦେଖ ଦେଇଛି x plus 1 x plus y plus 1 equal to 0, x minus y plus 1 equal to 0। ତ ଏଟାକୁ ସମାଧାନ କରାହେଇଛି, ହେଲା? ଏଇଟା ସମାଧାନ କରିକି -1 ବାହାରିଛି, ଯାହାକି ଅନ୍ୟାନ୍ୟ ସମାଧାନ ରହିବ ଏଇଟାର, ଯେହେତୁ ଏଇଟା ବାଇ ଏଇଟା ମାନୁଛି, ହେଲା? ତାପରେ ସେମିତି ପ୍ରକାରର ଅଛି। ତମେ ହେବ ବୋଲେ ଟେଲିଗ୍ରାମରେ ଜଏନ୍ କରିନେ ମୁଁ PDFଟି ପଠାଇଦେବି, କିମ୍ବା ତମେ ଏଇଠୁ ସ୍କ୍ରିନସଟ୍ ନେଇକି ପଢ଼ିପାରିବ। ମୁଁ ସ୍କ୍ରଲ୍ କରିକି ନେଇଯାଉଛି।
ଯେତେବେଳେ ତୁମର ପାଠପଢ଼ା ଷ୍ଟାର୍ଟ ହେଇଯିବ, ସେତେବେଳେ ମୁଁ ବୁଝେଇଦେବି, କାହିଁକିନା ଏବେ ବୁଝେଇଲେ ତୁମେ କିଛି ବୁଝିପାରିବନି, ଅଯଥାରେ ଟାଇମ୍ ଲସ୍ ହେବ, ହେଲା। ତାପରେ ଦେଖ, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ x minus y equal to 0, ତାହେଲେ x equal to y କିମ୍ବା y equal to x। ତ ତୁମେ ସ୍ଥାନାଙ୍କ ଏମିତି ନେବ, ୱାଇରେ 1 ପକାଇବ, ତାହେଲେ x କେତେ ହେବ? 1 ହେବ। ୱାଇରେ -2 ପକାଇଲେ x କେତେ ହେବ? -2 ହେବ। କିମ୍ବା ୱାଇରେ 3 ପକାଇଲେ x କେତେ ହେବ? 3 ହେବ, ହେଲା। ଏମିତି ଗୋଟେ କରିବ। ତାପରେ ଏଠି ଲେଖିବାକୁ ପଡ଼ିବ, ନହେଲେ ମାର୍କ ଦେବେନି। ଏକ୍ସର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ଆନୁଷଙ୍ଗିକ ମାନ ସାରଣୀରେ ନିର୍ଣ୍ଣୟ କରାଯାଇଛି। ଦତ୍ତ ସମୀକରଣ ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଲା 1 1, -2 ଆଉ -2 ଏବଂ 3 3। ସେଇଭଳି ଭାବେ x plus y equal to 0, y equal to ଏପଟେ ଏକ୍ସଟା ଅଛି, ଆରପଟୁ ଗଲେ ମାଇନସ୍ ଏକ୍ସ ହେଇଯିବ। ତ ୱାଇ ଯଦି ତୁମର 1 ହେଲା, ଏକ୍ସଟି କେତେ ହେବ? -1। ୱାଇ ଯଦି -2 ହେଲା, ଏକ୍ସଟା 2। ୱାଇ ଯଦି 3 ହେଲା, ଏକ୍ସଟା -3। ସେମିତିକା ଏଇଠି ଲେଖିନେବ। ତାପରେ ଅଛି ଦେଖ 3 ନମ୍ବର, 3 ନମ୍ବର ପଏଣ୍ଟଟା, x minus 2 y equal to 0। ତାହେଲେ ଏକ୍ସ ଯଦି ଏଇଟା ଟୁ ୱାଇଟା ଏପଟେ ରହିଲା, ଆରପଟୁ ଗଲେ ପ୍ଲସ୍ ହେଇଯିବ, ଯେହେତୁ ମାଇନସ୍ ଅଛି। ତ y equal to half x ହେଲା। ତ ଏଇଟାକୁ ତୁମେ ସମାଧାନ କରିବ। ୱାଇ ଯଦି 1 ହେଲା, ତାହେଲେ ଏକ୍ସ କେତେ ହେଇଯିବ? 2 ହେଇଯିବ। ତାପରେ ୱାଇ ଯଦି -1 ହେଲା, କିମ୍ବା ତୁମେ ଏମିତି ବି ପକାଇ ପାରିବ, y equal to half x, x ଜାଗାରେ ପକାଇଦେବ କେତେ? ମନେକର 2 ପକାଇଦେଲ, ତାହେଲେ କେତେ ହେଇଯିବ? 2କୁ 2 କ୍ୟାନସଲ୍ ହେଇଗଲା, 1 ହେଇଯିବ। ତ ଆନ୍ସର୍ କେତେ ଏଇଠି ଦେଇଛି? 1 ଦେଇଛି। ତାପରେ y equal to half x, ତ ହାଫ୍ ଏକ୍ସରେ ପକାଇଦେବ -2। ଦେଖ, y equal to half into -2, 2କୁ 2 cancel, -1, answer -1। ସେମିତି ଏକା ହାଫ୍ରେ ପକାଇଦେବ 4, ଓକେ, 4, ତ 2 ରହିଲା। 2 ରହିଲେ କ'ଣ ହେବ? 2 into 1 equal to 2 ଏକା ରହିବ, ତ ଆନ୍ସର୍ 2। ବହୁତ ସହଜ ଅଛି ତମର, ତମେ କରିପାରିବ ଭାବୁଛି, ହେଲା। ଦେଖିନିଅ, ମୁଁ ସ୍କ୍ରଲ୍ କରି କରି ଧୀରେ ଧୀରେ ନେଇଯାଉଛି, ତମେ ଚେକ୍ କରିନିଅ। କ୍ୱେଶ୍ଚିନ୍ 4 ଦେଖିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। Kx plus my plus 4 equal to 0, 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ହେବ? ତ ଏଠି ଦେଖ, kx plus my plus 4 equal to 0, 2x plus y plus 1 equal to 0 ଦେଇଛି, ଏଇଟା ଦତ୍ତ ଅଛି, ଗିଭେନ୍ that ଦେଇଛି ଏଇଟା। ଓକେ, ଗିଭେନ୍ରେ ସମୀକରଣ ଦ୍ୱୟର a1 ହେଉଛି କେତେ ନା k, b1 ହେଉଛି m, c1 ହେଉଛି 4। ଏଇଟା ତୁମେ ଜାଣିଥିବ, ଯଦି ବି ଜାଣିନଥିବ ଦେଖ, ଏଟାର ଫାଷ୍ଟ ଅଙ୍କକୁ ସବୁ ନେଇଯିବ, ହେଲା। ତ a1 a2, sorry, a1 a2 ନେଇପାରିବ, କିନ୍ତୁ ଏଇଟା a1 a2 ହେବନି, ଏଠି b1 ହେବ, ତାପରେ c1 ହେବ, ଯେହେତୁ ଅଲଗା ଅଲଗା ଦୁଇଟା ତୁମକୁ ଦେଇଛି ଇକ୍ୱେସନ୍, ହେଲା। ତାପରେ ବାହାରି ସାରିଲା। ତାପରେ ଏଠାରେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ କ'ଣ ଦେଇଛି? ତୁମର ଅସଙ୍ଗତ ଯେଉଁ ଗୋଟେ ବକ୍ସ ଦେଇଛି ବହିରେ, ତୁମେ ସେଇଟାକୁ ମନେ ରଖିଦେବ। ମନେ ନ ରଖିଲେ ତୁମେ କୌଣସି ଗଣିତ କରିପାରିବନି, ଏହାର ଅଭ୍ୟାସ ରହୁ କିମ୍ବା ଏକ୍ଜାମ୍ରେ ଯଦି କୌଣସି ପଡ଼ିଲା ଗଣିତ, ତ ଭଲରେ କରିପାରିବନି, ହେଲା। ତ ସେଇ ବକ୍ସଟା ମନେ ରଖିନେବ। ତ ସହସମୀକରଣ ବା ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତଟା କ'ଣ? A1 by a2 equal to b1 by b2 not equal to c1 by c2। ତାହେଲେ ଅନୁପାତ କେତେ ଏଇଠି ଇଏ ସବୁ ପକେଇଦେବ। A1 by a2 କ'ଣ ହେବ? K by 2 equal to b1 by b2 m by ଏଠି ଟୁଟା କେତେ, ବି ଟୁଟା ଦେଇଛି 1, ହେଲା। ଏଠି ଯେହେତୁ not equal to ଦେଇଛି, ତୁମେ ନ ନେଲେ ବି ଚଳିବ। ତ ଯେହେତୁ କେ ଏମ୍ଟା ତୁମର ଯେଉଁ ସମାନୁପାତି ହେଉଛି, ତ ସେମିତି ଏକା 2:1 ହେଇଯିବ ଆନ୍ସର୍, ହେଲା, 2:1। ତାପରେ ସେଇଭଳି ଭାବେ ଏକା ସବୁ କ୍ୱେଶ୍ଚିନ୍ ଆନ୍ସର୍ ଏମିତି କରିବ। 2x plus 3y minus 5 equal to 0 O 7x minus 6y minus 1 equal to 0। ସହ ସମୀକରଣ ଦ୍ୱାରା ସମାଧାନ 1କୁ ବିଟା ହେଲେ ବିଟାର ମୂଲ୍ୟ ନିର୍ଣ୍ଣୟ ବା କେତେ ହେବ? ତ ସେମିତି ଏକା ବାହାର କରିବ ଫର୍ମୁଲା ନେଇକି, ହେଲା। ତ ମୁଁ ସ୍କ୍ରଲ୍ କରି କରି ନେଉଛି। ଯଦି ବୁଝା ନ ପଡ଼େ, ମୋତେ ଟେଲିଗ୍ରାମରେ ମେସେଜ୍ କରିନେବ। ଓକେ, ମୁଁ ସେଇଠି ତୁମକୁ ବୁଝେଇଦେବି କିମ୍ବା ନେକ୍ସଟ ଭିଡ଼ିଓ ଯେତେବେଳେ ଆମର ଅପଲୋଡ଼ ହେବ, ସେଇଥିରେ ମୁଁ ବୁଝେଇଦେବି, କାହିଁକିନା ମୁଁ ତୁମର ଟାଇମ୍ ଲସ୍ କରିବାକୁ ଚାହୁଁନି। ଅଲରେଡ଼ି 10 ମିନିଟ୍ର ଭିଡ଼ିଓ ହେଇଗଲାଣି। ହେଲା, ଆନ୍ସର୍ ଦେଇଦେଲି, ତୁମେ ବସିକି ଘରେ ପ୍ରାକ୍ଟିସ୍ କର। ତାର କ୍ୱେଶ୍ଚିନ୍ ନମ୍ବର 5 ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ହେଲା, x plus y minus 4 equal to 0 O x minus y equal to 0। ତ ଏଠି ତୁମେ କରିପାରିବ, ଏମିତି ପ୍ରକାରରେ ଷ୍ଟେପ୍ ୱାଇଜ୍ କରିବ। ହେଲା, ଏଇଟା ଦେଖିନିଅ, ଗୋଟେ କହିଦେଉଛି, ତାପରେ ତୁମେ କରିବ। ହେଲା, ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର y ର ମାନକୁ x ମାଧ୍ୟମରେ ପ୍ରକାଶ କରାଯାଉ। ତାପରେ x ର ଏକ ନିର୍ଦ୍ଦିଷ୍ଟ ମାନକୁ ନେଇ y ର ଆନୁଷଙ୍ଗିକ ମାନ ସ୍ଥିର କର। ଅତି କମରେ ତିନି ଯୋଡ଼ା ମାନ ସ୍ଥିର କରିବାକୁ ହେବ। ପରବର୍ତ୍ତୀ ସମୟରେ ତିନି ଯୋଡ଼ା ମାନକୁ ନେଇ ଆର୍ ସ୍କୋୟାର ସମତଳରେ ତିନୋଟି ବିନ୍ଦୁ ସ୍ଥାପନ କର। ଏକ ଲେଖଚିତ୍ର ସରଳରେଖା ଅଙ୍କନ କର। ହେଲା, ତ x plus y minus 4, ଏଇଟା ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ଟା କହୁଛି x plus y minus 4 equal to 0। ତ ଏଟାକୁ କ'ଣ କରିବ? Y equal to ଆର ପଟକୁ ଏଇ ଦୁଇଟା ନେଇଯିବ, 4 ମାଇନସ୍ x। ତ ଗୋଟେ ବନେଇବ, ବକ୍ସଟେ ବନେଇବ, ଯେଉଁ x ଜାଗାରେ ପକେଇବ ମୂଲ୍ୟଟା, ଆରଟାରେ y ଜାଗାରେ ମାନଟା ପାଇବ। ହେଲା, ସେଇଭଳି ଭାବେ ଏଇଟା ପାଇଗଲ। ତାପରେ କ୍ରମିତ ଯୋଡ଼ି ମାନ ହେଲା 0କୁ 4, 1କୁ 3 ଏବଂ 2କୁ 2। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିଲା, ଏଇ କ୍ୱେଶ୍ଚନ୍ ଏକା x minus y equal to 0। ତ x equal to y ବା y equal to x। ତ ସେଇଭଳି ଭାବେ x ରେ ଗୋଟେ ମାନ ପକେଇବ, y ରେ ଗୋଟେ ମାନଟେ ପାଇବ। ତାପରେ ପାଇଗଲ। ହେଲା, ତମର ଗ୍ରାଫ ଖାତା କିମ୍ବା ନିଜେ ଗାର ପକେଇକି ତମେ ଏମିତି ଗୋଟେ ବନେଇବ। ଏଠି ପଏଣ୍ଟ ଏରିଆ ନେବ, ପଏଣ୍ଟ ଏରିଆ ନେଇକି ଇଆଡ଼ୁ 0କୁ 4 ଦେବ। 4 ତମର କ'ଣ ରହୁଛି ୱାଇ ଆକ୍ସିସ୍ରେ, ତ ଏଠି ମନେକର 4 ହେଲା, ଏଠି 4 ଦେବ। ତାପରେ 1କୁ 3 ଦେଇଛି, 1 ହେଉଛି ଏକ୍ସ ଆକ୍ସିସ୍ରେ, 1 ଦେବ। ତ ଏମିତି କରିକି ତମେ କରିବ। ହେଲା, ଯଦି ବୁଝା ପଡ଼ୁନି ମୋତେ ପିଲାମାନେ କହିବ, କାହିଁକିନା ତୁମର ବହୁତ ଟାଇମ୍ ଅଛି ଏକ୍ଜାମ୍ ପାଇଁ, କିନ୍ତୁ ସେ ଟାଇମ୍ ରହିବନି, ଧୀରେ ଧୀରେ ଟାଇମ୍ଟା ପଳେଇବ। ସୋ ଯଦି ବି ବୁଝା ପଡ଼ୁନି, ସିଓର ଜଣେ ସାର୍ ହିସାବରେ ପଚାରିବ ଆମକୁ। ହେଲା, ମୁଁ ବି ଯଦି ରହିପାରୁନି, ଆମର ଗ୍ରୁପ୍ରେ ଅଛନ୍ତି ଆଉ ଜଣେ ସାର୍, ସେ ତୁମକୁ ବତେଇଦେବେ। ଓକେ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ, ସେଇଠି କେଉଁଟା ବୁଝା ପଡ଼ୁନି ସେଇଠି କୋଶ୍ଚିନ୍ଟା ପଚାରି ନେବ। ମୁଁ ଯଦି ବି ଅନଲାଇନ୍ ରହିପାରୁନି, ଆମର ଆଉ ଜଣେ ସାର୍ ଅଛନ୍ତି, ସେ ବୁଝେଇଦେବେ ମେସେଜ୍ କରିକି। ଓକେ, ତ ଏମିତି କରିବ। ତମେ ସ୍କ୍ରିନସଟ୍ ନେଇପାର କିମ୍ବା ମୁଁ ଟେଲିଗ୍ରାମରେ ଏଇଟା ଛାଡ଼ିଦେବି, ତ ତମେ ସେଇଠୁ କରିପାରିବ। ଓକେ, ତ ଏଗୁଡ଼ା ତମର ପ୍ରାୟତଃ ଏକ୍ଜାମରେ ପଡ଼େନି, ବଟ୍ ଗୋଟେ ଦୁଇଟା ପଡ଼େ। ତ ଏତିକି ପ୍ରାକ୍ଟିସ୍ କରିଦେଲେ ବି ତମର ହେଇଯିବ, ବହୁତ ସହଜ ଅଛି। ତମେ ଗ୍ରାଫ୍ ବି ଶିଖିଥିବ, ଗ୍ରାଫ୍ରେ କେମିତି କ'ଣ ପକାଇକି କରାଯାଏ। ହେଲା, ବଡ଼ ପିଲା ହେଇଗଲାଣି, ସୋ ତମେ ପଢ଼, ଏବେ ଲାଗି ପଡ଼ିକି ପ୍ରାକ୍ଟିସ୍ କର। ଗଣିତ ତମର, ତମେ ଯେତେ ଇନପୁଟ୍ କରିବ ତମକୁ ଆଉଟପୁଟ୍ ସେତେ ଗଣିତ ଦେବ। ଓକେ, ତ ସେମିତି ପ୍ରାକ୍ଟିସ୍ ଦରକାର। ହେଲା, ତ ଆଜି ପାଇଁ ଏତିକି ଥାଉ। କ୍ୱେଶ୍ଚନ୍ ନମ୍ବର 6 ଟୁ ଆଉ ଯେତେ ଯାକ ରହିଲା ନେକ୍ସଟ ପାର୍ଟରେ ଆମେ ଦେଖିବା। Okay, best of luck. 15 minute ତୁମର ନେଇଗଲେଣି ସମୟ, ବଟ୍ ଆନ୍ସର୍ ତ ଦେଖିଲ, ତମେ ଏବେ ନିଜେ ବସିକି ପ୍ରାକ୍ଟିସ୍ କରିପାରିବ। ଓକେ, ରହିଲି। ଏବେ ଦେଖ, ତୁମର ମେ ମାସରେ ବଡ଼ ଭାଇ ଭଉଣୀମାନଙ୍କର ଯେଉଁ 10th class ପିଲାଙ୍କର ମାର୍କ ଆସିଯିବ ଶୀଘ୍ର, ତ ତୁମର ବି ସେମିତି ବହୁତ ଶୀଘ୍ର ଫେବୃଆରୀ ମାସରେ ଏକ୍ଜାମ୍ ହେଇଯିବ, ଆଉ ତୁମ ପାଖରେ ଟାଇମ୍ ବି ନାହିଁ। ତ ଏତେବେଳୁ ପ୍ରାକ୍ଟିସ୍ କର, ପଢ଼ାପଢ଼ି କର। ମୁଁ ନୋଟ୍ସ ଏରିଆ ଦେଇଦେବି ସବୁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ହଉ କିମ୍ବା ଅପଲୋଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ହେଲେ ବେଶୀ ପିଲା ଦେଖିପାରୁନାହାନ୍ତି, ସେ ଅପଲୋଡ଼ କରିଦେବି, ତୁମେ ସେଇଠୁ ପଢ଼ିପାରିବ। ହେଲା, ରହିଲି, ଭଲରେ ପଢ଼ାପଢ଼ି କର, ନେକ୍ସଟ ପାର୍ଟ ଦେଖିଦେବ।